ଆସନ୍ତାକାଲି ଶ୍ରୀରାମ ମନ୍ଦିରର ଭବ୍ୟ ଭୂମିପୂଜନ ଉତ୍ସବ। ରାମନାମ ସଂକୀର୍ତ୍ତନରେ କମ୍ପୁଛି ଅଯୋଧ୍ୟା ନଗରୀ। ଆସନ୍ତାକାଲି ସାମିଲ ହେବେ ପ୍ରଧାନମନ୍ତ୍ରୀ। କଡ଼ା ସୁରକ୍ଷା ଘେରରେ ଅଯୋଧ୍ୟା। ଭୂମିପୂଜନ ଉତ୍ସବରେ ଯୋଗଦେବା ପାଇଁ ଅଯୋଧ୍ୟା ନଗରୀରେ ଜମୁଛି ସାଧୁସନ୍ଥଙ୍କ ସମାଗମ। ସରଜୁ ନଦୀ କୂଳରେ ପୂଜାର୍ଚ୍ଚନା। ଦେଶର ବିଭିନ୍ନ ଅଞ୍ଚଳରୁ 135 ଜଣ ସାଧୁସନ୍ଥଙ୍କୁ ନିମନ୍ତ୍ରଣ। ସିଭିଲ ସର୍ଭିସ ଟପ୍ 10ରେ ଓଡ଼ିଶାର ଦୁଇ ଜଣ। ଅଷ୍ଟମ ରାଙ୍କରେ ଅଭିଷେକ ସରାଫ ଏବଂ ଦଶମରେ ସଞ୍ଜିତା ମହାପାତ୍ର। ପ୍ରଦୀପ ସିଂ ଅଲ୍ ଇଣ୍ଡିଆ ଟପ୍ପର। 125 ରାଙ୍କରେ ଓଡ଼ିଶାର ନବଲ ଜୈନ ଏବଂ 294ରେ ଅଙ୍କିତ ମିଶ୍ର। 567 ରାଙ୍କରେ ମାନସ ସାହୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତର ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ସୁଶାନ୍ତ ଏବଂ ଅଙ୍କିତା ଲୋଖଣ୍ଡଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଇଡିର ତନାଘନା। ପ୍ରବଳ ବର୍ଷାରେ ଜଳବନ୍ଦୀ ମୁମ୍ବାଇ ସହର। 10 ଘଣ୍ଟାରେ 230 ମିଲିମିଟର ବର୍ଷା ରେକର୍ଡ। ମୁମ୍ବାଇ ମହାନଗରର ଜୀବନଯାତ୍ରା ଗୁରୁତର ପ୍ରଭାବିତ। ପାଣିପାଗ ବିଭାଗ ପକ୍ଷରୁ 48 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ଆଲର୍ଟ। ଦେଶରେ ଦିନକରେ କରୋନାରେ 52,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ ଗଲା 803 ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,55,000 ପାର। କରୋନା ମୃତ୍ୟୁହାର କମୁଥିବା ସୂଚନା ଦେଲେ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ। ଏବଂ ଆଇପିଏଲ୍ ପ୍ରଯୋଜକ ଦାୟିତ୍ୱରୁ ହଟିଲା ଚୀନ ମୋବାଇଲ ନିର୍ମାତା ଭିଭୋ। ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ ହେବ ଆଇପିଏଲ୍। ପ୍ରତି 5 ଦିନରେ ଖେଳାଳିଙ୍କର କୋଭିଡ ଟେଷ୍ଟ।